ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି ଗାନ୍ଧୀ ପବ୍ଲିକ ସ୍କୁଲରେ ବୋଇତ ବନ୍ଦାଣ ଉତ୍ସବ। ଛାତ୍ରଛାତ୍ରୀମାନେ ସାଧବ ସାଧବାଣୀ ବେଶରେ ସଜ୍ଜିତ ହୋଇ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ନୂତନ ପିଢ଼ିକୁ ମାର୍ଗଦର୍ଶନ କଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥିତ ଗାନ୍ଧୀ ପବ୍ଲିକ ସ୍କୁଲରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଦ୍ୟାଳୟ ପରିସରରେ ଏକ ଜଳାଶୟ ସହିତ ବୋଇତ ନିର୍ମାଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସାଧବ ସାଧବାଣୀ ବେଶରେ ସଜ୍ଜିତ ହୋଇ ଆସିଥିଲେ। ସାଧବାଣୀମାନେ ବୋଇତ ବନ୍ଦାଣ କରି ଶୁଭ ନାରିକେଳ, ସିନ୍ଦୁର, ଚନ୍ଦନ ଲଗାଇ ସାଧବମାନଙ୍କୁ ବାଣିଜ୍ୟ ଯାତ୍ରା କରିବା ପାଇଁ ଶୁଭ ମନାସିଥିଲେ। ଏହି ପରିପ୍ରେକ୍ଷୀରେ ଚତୁର୍ଥ, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ବୋଇତ ତିଆରି ପ୍ରତିଯୋଗିତା ହୋଇଥିଲା। ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ସାଧବ ପୁଅ ଓ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଥିଲା। ସେହିପରି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଉତ୍କଳୀୟ ପରମ୍ପରାରେ ବୋଇତ ବନ୍ଦାଣ ଉତ୍ସବ ବକ୍ତୃତାରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ସମସ୍ତ ପ୍ରତିଯୋଗିତାରେ ଉତ୍ସାହର ସହିତ ଯୋଗ ଦେଇଥିଲେ। ଅତୀତ ଓଡ଼ିଶାର ଗୌରବମୟ ଇତିହାସ ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରେ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ ରଞ୍ଜନ ପାଠୀ ମତ ରଖିଥିଲେ। ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ତଥା ସାଧବମାନଙ୍କର ନୌବାଣିଜ୍ୟ ଓଡ଼ିଶାକୁ ଏକ ସମୃଦ୍ଧିଶାଳୀ ରାଷ୍ଟ୍ରରେ ପରିଣତ କରିଥିଲା। ଏହା ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ନୂତନ ପିଢ଼ିକୁ ଦେବାରେ ସହାୟକ ହୋଇଥିଲା। ପ୍ରତ୍ୟେକ ଓଡ଼ିଆ ମାତୃଭୂମି ତଥା ଓଡ଼ିଶାର ଉନ୍ନତି ପାଇଁ ନିଜକୁ ସମର୍ପିତ କରିବା ଉଚିତ ବୋଲି ଜିଆଇଟି ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା କହିଥିଲେ। ଆଜିର ବୋଇତ ବନ୍ଦାଣ ଉତ୍ସବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପରିଚାଳନା କରିଥିଲେ। ଜିଆଇଟି ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା, ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ବୋଇତ ବନ୍ଦାଣର ଅଭିନନ୍ଦନ ଜଣାଇଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।